ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆଜିର ଯେଉଁ ଆମର ଯେଉଁ କ୍ଲାସ୍ ହେବାର ଥିଲା, ଆଜି ଟିକେ ସମୟ ଅଭାବରୁ ମୁଁ ଆପଣଙ୍କ ପାଇଁ ପୁରା ଯେଉଁ ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିପାରିଲିନି, ସବଜେକ୍ଟିଭ୍ କ୍ଲାସ୍। ସେଇଥିପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଲେଣି। ତେଣୁ ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ କଭର୍ ଟାଇପ୍ର ହେଇଯିବ, ମାନେ ଆପଣ ରିଭିଜନ୍ ଟାଇପ୍ର ହେଇଯିବ। ଯଦି ଆପଣଙ୍କୁ ଭଲ ଲାଗିବ କୋଶ୍ଚିନ୍ ଗୁଡ଼ିକ, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ। ଏଇଭଳି ଆହୁରି ବି କୋଶ୍ଚିନ୍ ଆସିବ ଆପଣଙ୍କୁ ମାନେ ହେଲ୍ପ କରିବା ପାଇଁ। ଆପଣ ସେୟାର କରନ୍ତୁ ଭିଡ଼ିଓଟି, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ବହୁତ ବହୁତ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଫାଷ୍ଟ ଆଜିର ଯେଉଁ ଫାଷ୍ଟ କୋଶ୍ଚିନ୍ ହେଉଛି, a developmental perspective involves concern without occurring over time. Okay, ତାମାନେ କ'ଣ? ଏଇଟା ହେଉଛି କ'ଣ ନା ଯେତେବେଳେ ଡେଭଲପମେଣ୍ଟାଲ ପର୍ସପେକ୍ଟିଭଟା କ'ଣ ହେଇଥାଏ, ଏଇଟା କନସେମ୍ ଲେଖା ହେଇଛି, ଏଇଟା କିନ୍ତୁ କନସର୍ନ। ଓକେ, ଏଇଟା ହେଉଛି କନସର୍ନ। ଓକେ, ଟିକେ ହାର୍ଡ଼ କୋଶ୍ଚିନ୍ ଅଛି। With change occurring over time in dash. Okay, form ନା ସିକ୍ୱେନ୍ସ ନା ରେଟ୍ ନା all of the above. Okay, ତାମାନେ ସେ କହୁଛି ଯେତେବେଳେ ସମୟର ମାନେ ଧୀରେ ଧୀରେ, ମାନେ ସମୟର ତାଳେ ତାଳେ ଯେଉଁ ଡେଭଲପମେଣ୍ଟାଲଟା ଚେଞ୍ଜେସଟା ଆସିଥାଏ, ସେଇଟାକୁ କ'ଣ କୁହାଯାଏ? ଏଇଟା developmental form, developmental sequence, developmental rate ନା ଅଲ୍ ଅଫ୍ the above. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି all of the above. Okay, ଏଗୁଡ଼ା ସବୁ କୁହାଯାଇପାରିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the thinking process involves in producing an idea or concept that is new, original and useful is termed as dash. ଦେଖ, ଯେତେବେଳେ ଗୋଟେ ଥିଙ୍କିଂ ପ୍ରୋସେସଟା ଯେତେବେଳେ କ'ଣ ଗୋଟେ ନୂଆ ଆଇଡ଼ିଆ ହେଉ କିମ୍ବା ନୂଆ କନସେପ୍ଟ ହେଉ, ନୂଆ ଅରିଜିନାଲି ଜଣେ ଯଦି ଜିନିଷଟା କରିବ, ସେଇଟା କ'ଣ କୁହାଯାଏ? ସେଇଟାକୁ କ'ଣ କ୍ରିଏଟିଭିଟି ନା ଇଣ୍ଟେଲିଜେନ୍ସ ନା ଇନୋଭେସନ୍ ନା ସିନେକ୍ଟିକ୍ସ? ଓକେ, ତାହେଲେ ଏଇଟା କ'ଣ କୁହାଯାଇପାରିବ? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କ'ଣ ନା କ୍ରିଏଟିଭିଟି। ଓକେ, ଆର କରେକ୍ଟ ଆନ୍ସର୍ ହେବ ଏ ହେବ କ୍ରିଏଟିଭିଟି। ଯେଉଁଟା ନୂଆ ଜଣେ ଧର ନୂଆ ଗୋଟେ ଜିନିଷଟା ଜାଣିଲେ, ସେଇଟା କ'ଣ କୁହାଯାଏ? ସେଇଟା କୁହାଯିବ କ୍ରିଏଟିଭିଟି। ତାପରେ ଦେଖନ୍ତୁ next question, the transmission of traits from parents to offsprings is called as dash. ଦେଖ, ଏ ଯେଉଁ ଗୁଣ ଗୁଡ଼ା ସବୁ, ଟ୍ରେଟ୍ସ ଗୁଡ଼ା ଟ୍ରାନ୍ସମିସନ୍ ହେବ ଫ୍ରମ୍ ପ୍ୟାରେଣ୍ଟ ଟୁ ନେକ୍ସଟକୁ, ଅଫସ୍ପ୍ରିଙ୍ଗକୁ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ ଏନଭାୟରମେଣ୍ଟ, ହେରିଡିଟି, ଜିନ୍ସ ନା ହେମିଓଷ୍ଟେସିସ୍? ଓକେ, ତେଣୁ ଏଇଟା ମୁଁ ଆପଣ ଅଲରେଡ଼ି ପଢ଼େଇ ସାରିଛି, ଆପଣ ଏଇଟାକୁ ଜାଣିଥିବେ। ଏଇଟା କ'ଣ ନା ହେରିଡ଼ିଟି। ଓକେ, ଏଇଟାକୁ କ'ଣ କୁହାଯାଏ? ହେରିଡ଼ିଟି। ଓକେ, ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ସି। ତ which of the following theory identify four stage of child intellectual development? ଯେମିତି sensory motor pre operation, concrete operation, formal operation, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ ନା ଏଇ ଯେଉଁ ଆପଣ ଜାଣିଥିବେ, ଏଇଟା ବହୁତ ଇଜି କୋଶ୍ଚିନ୍, ଯେଉଁମାନେ ପଢ଼ିଥିବେ ଅଲରେଡ଼ି ସେଇଟା ଜାଣିଥିବେ। ଏଇଟା ହେଉଛି ଜିନ୍ ପିଆଜେଣ୍ଟଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ, ଇଜି କୋଶ୍ଚିନ୍। ତାପରେ ଦେଖନ୍ତୁ next question, which of the following is not the benefit of integrating student center learning into curriculum? Okay, ଆ ଭିତରୁ କେଉଁଟା ଗୋଟେ କ'ଣ ନା କେଉଁଟା ଗୋଟେ ବେନିଫିଟ୍ ନୁହଁ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂରୁ କରିକୁଲମ୍? ଓକେ, ଆ ଭିତରୁ କେଉଁଟା ନୁହଁ ନା ଆର ଅପସନ୍ଟା ଦେଖନ୍ତୁ, ଆ ଭିତରୁ କେଉଁଟା ନୁହଁ not the benefit ଦେଇଛି। ଷ୍ଟ୍ରେନ୍ଥେନ୍ ନା student motivation, promote peer curriculum, build student teacher relationship, hinder discovery ନା ଆକ୍ଟିଭ୍ ଲର୍ଣ୍ଣିଂ। ଏଇଟା ହେଉଛି କ'ଣ not the benefit integrated student to center learning. Okay, ଏଇଟା ହେଉଛି କ'ଣ ହେବ ନା ଏଇଟାର ଡି ହେବ ଆର କରେକ୍ଟ ଆନ୍ସର୍। ଓକେ, ଓଟା ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ। ତାପରେ next question, which of the following theory of intelligence advocate the presence of general intelligence G ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଏସ୍? ଓକେ, ଆ ଭିତରୁ କେଉଁଟା ହେଉଛି ଜି ଆଉ ଏସ୍କୁ ଇଏ କରିଥାଏ? ଏଇଟା ଜି ଆଉ ଏସ୍ କ'ଣ, ଏଇଟା ଆପଣ ଅଲରେଡ଼ି କହିଥିଲି, ବହୁତ କ୍ଲାସ୍ରେ ଏଇଟା ଆପଣଙ୍କୁ ପଢ଼େଇଛି। ଓକେ, ଏଇଟାକୁ କୁହାଯାଏ ଟୁ ଫ୍ୟାକ୍ଟର ଥିଓରି। ଗୋଟେ ହେଲା କ'ଣ, ଗୋଟେ ଜେନେରାଲ, ଗୋଟେ ହେଉଛି specific. Okay, general intelligence, specific. ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ସ୍ପିୟରମ୍ୟାନ୍ସ ବାଇ ଫ୍ୟାକ୍ଟର ଥିଓରି ବା two factor theory. Correct answer ହେଉଛି ସି। ତାପରେ ଦେଖନ୍ତୁ next question, image, concept, symbol and sign language, muscle activity, brain function, ଏଗୁଡ଼ା ସବୁ କେଉଁଥିରେ ଇନଭଲ୍ଭ ହେଇଥାଏ? ଏଇଟା ଦେଖ, ମସଲ୍ ଆସିଲା, ବ୍ରେନ୍ ଆସିଲା, ସାଇନ୍, ସିମ୍ବଲ୍, ଏଗୁଡ଼ା ସବୁ ଆସିଲା ମାନେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସବୁ ବହୁତ ପିଲା କ'ଣ ନା ଏଇ ଯେଉଁ ମସଲ୍ ଆକ୍ଟିଭିଟିରୁ ମାରିଦେବେ ମୋଟର, କିନ୍ତୁ ଏହାର କରେକ୍ଟ ଆନ୍ସର୍ ମୋଟର ନୁହଁ। କାରଣ ଦେଖ, ସିମ୍ବଲ୍, ସାଇନ୍, ଲାଙ୍ଗୁଏଜ୍, ତାମାନେ ମୁଣ୍ଡରୁ ହିଁ ଏ କଲା ପରେ ମସଲ୍ ଆକ୍ଟିଭିଟି ହୁଏ, ସେଇଟା ଥିଙ୍କିଂ ପ୍ରୋସେସ୍ରେ ଯାଉଛି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଥିଙ୍କିଂ ପ୍ରୋସେସ୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not an element of learning event? Okay, ଆ ଭିତରୁ କେଉଁଟା ହେଉଛି ଏଲିମେଣ୍ଟ ଅଫ୍ ଲର୍ଣ୍ଣିଂ ଇଭେଣ୍ଟ ନୁହଁ? ତା ଭିତରୁ ଲାର୍ନର ନା ଇଣ୍ଟରନାଲ୍ କଣ୍ଡିସନ୍ ନା ଷ୍ଟିମୁଲସ୍ ନା ଟିଚର? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆ ଭିତରୁ କେଉଁଟା ଲର୍ଣ୍ଣିଂ ଇଭେଣ୍ଟରେ କେଉଁ ଜଣେ ଏଲିମେଣ୍ଟ ନୁହଁ? ସବୁ ଗୁଡ଼ା ହେବ, କିନ୍ତୁ ଟିଚର ନୁହଁ, କାରଣ ଲର୍ଣ୍ଣିଂ ଇଭେଣ୍ଟ ଭିତରେ ସେ ଯାଉନାହାନ୍ତି। ଲାର୍ନର ହେବ, SR ହେବ, ଷ୍ଟିମୁଲସ୍, ଇଣ୍ଟରନାଲ୍ କଣ୍ଡିସନ୍ ବି ହେବ, କିନ୍ତୁ ଟିଚର ହେବନି। ଓକେ।
ଆସନ୍ତୁ ଦେଖିବା next question. Which one of the following theory, ଏଗୁଡ଼ା ସବୁ CTET question. ଏହାର କରେକ୍ଟ ଆନ୍ସର୍ ବହୁତ ପିଲା ମୁଁ ଜାଣିଛି ଆର୍ଗୁମେଣ୍ଟ କରିବେ ଇଣ୍ଟରନାଲ୍ କଣ୍ଡିସନ୍, କିନ୍ତୁ ଏଇଟା ହେଉଛି କ'ଣ ନା ଟିଚର ହେବନି। ଓକେ, ଆର correct answer teacher. Which of the following theory views that behavior could be shaped through successive approximation and a reinforcement of response more nearly approaching desired behavior? Okay, ଆ ଭିତରୁ କେଉଁଟା ଯାଉଛି ଡିଜାୟାର୍ଡ ବିହେଭିୟର ଭିତରେ? ଓକେ, ଦେଖ, ମାନେ ସେ କ'ଣ କହିଛି? ରେନଫୋର୍ସମେଣ୍ଟ ଅଫ୍ ରେସ୍ପନ୍ସ ହଉ କିମ୍ବା ବିହେଭିୟର ଚେଞ୍ଜ, ଓକେ, ସକ୍ସେସିଭ୍ ଆପ୍ରୋକ୍ସିମେଟ୍ କେଉଁଟା ଯାଉଛି? ଏଟା କ୍ଲାସିକାଲ, ଇନଷ୍ଟ୍ରୁମେଣ୍ଟାଲ, ଅପରେଣ୍ଟ ନା ଏଇଟା ହେଉଛି କ'ଣ ନା ସୋସିଆଲ? ଓକେ, ଦେଖ, ରେନଫୋର୍ସମେଣ୍ଟ ଆସିଲା ମାନେ ଏଇଟା କ'ଣ ହେବ? ଅପରେଣ୍ଟ କଣ୍ଡିସନିଂ, ଯେଉଁଟା ହେଉଛି ସ୍କିନର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସି। ଆସନ୍ତୁ ଦେଖିବା next question. A process by which a parent assume that his child trait are all positive because one trait is positive. Okay, ତାମାନେ ଗୋଟେ ପଜିଟିଭ୍ ଅଛି ବୋଲି ସବୁଗୁଡ଼ା ପଜିଟିଭ୍ ବୋଲି ଭାବିବ କି, ଏଇଟା କୋଉ ଇଫେକ୍ଟ କୁହାଯାଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆପଣମାନେ ନୂଆ ଏଇଟା ଆପଣମାନେ ପାଇବେ ଆଜି। ବହୁତ ପିଲା ଯେଉଁମାନେ ଯେହେତୁ ପଢ଼ୁଛନ୍ତି ମ୍ୟାକ୍ସିମମ୍ ସେ ଜାଣିଥିବେ, କିନ୍ତୁ ଆଉ ଅଧେ ପିଲା ଜାଣିନାହାନ୍ତି। ଓକେ, ଆପଣମାନେ ଯଦି ଜାଣିନାହାନ୍ତି ଏଇଟା, ଆପଣମାନେ କ'ଣ କରନ୍ତୁ ନା ଏଇ କୋଶ୍ଚିନ୍ଟା ସେୟାର କରନ୍ତୁ। ଦେଖନ୍ତୁ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିଲେ ଆଉ ସବୁ ଚାଉଳ ମାନେ ଭାତ ହେଇଯାଇଛି ବୋଲି ଯେଉଁ ଜାଣିବା ଯେଉଁଟା, ସେଇଟା କ'ଣ କୁହାଯାଏ? ସେଇଟାକୁ କୁହାଯାଏ ହ୍ୟାଲୋ ଇଫେକ୍ଟ। ଓକେ, ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ରମେଶ ଆଉ Ankit have the same IQ of 120. Ramesh 2 year younger than Ankit. If Ankit is 12 year, then mental age. ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଓ ମେଣ୍ଟାଲ ଏଜ୍, କ୍ରୋନୋଲୋଜିକାଲ ଏଜ୍ ଯେଉଁ ମୁଁ ଦେଇଥିଲି, ଓକେ, ଯେଉଁ ଆପଣମାନଙ୍କୁ କ'ଣ ନା ଏଇଟା ହେଉଛି ଫର୍ମୁଲାଟା ଦେଇଥିଲି। ଓକେ, ଏଇଟା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଦେଖିବି ଯେ କେତେ ପିଲା ସିରିୟସଲି ପଢ଼ୁଛନ୍ତି କିମ୍ବା କୋଶ୍ଚିନ୍ଟାକୁ ଇଏ କରୁଛନ୍ତି। ଓକେ, ତାପରେ ଦେଖନ୍ତୁ next question. Next question, which of the following is not an example of discrete variable? Okay, ଆ ଭିତରୁ କେଉଁଟା ଡିସ୍କ୍ରିଟ୍ ଭେରିଏବୁଲ୍ ନୁହଁ? ଏଜ୍, ଜେଣ୍ଡର, ମ୍ୟାରିଟାଲ୍ ଷ୍ଟାଟସ୍ ନା ପ୍ଲେସ୍ ଅଫ୍ ରେସିଡେନ୍ସ? ଓକେ, ତେଣୁ ଆର ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ବହୁତ ଡିଫରେଣ୍ଟ। ଡିସ୍କ୍ରିଟ୍ ଭେରିଏବୁଲ୍ କେଉଁଟା ନୁହଁ ନା ଏଇଟା ହେଉଛି ଏଜ୍ଟା ଡିସ୍କ୍ରିଟ୍ ଭେରିଏବୁଲ୍ ଏକ୍ଜାମ୍ପଲ୍ ନୁହଁ, କିନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍, ଏଇଟା ଜେଣ୍ଡର। ତାମାନେ କ'ଣ? ଡିସ୍କ୍ରିଟ୍ ଭେରିଏବୁଲ୍ ମାନେ ଜଣକୁ ଆଉ ଜଣକୁ, ମାନେ ମେଲ୍ ଆଉ ଫିମେଲ୍, ସେଇଟାକୁ ମାନେ କ'ଣ କରିବ? ଡିସ୍କ୍ରିମିନେସନ୍ କରିବ। ଓକେ, ଏଜ୍ଟା ତ ସମସ୍ତଙ୍କ ସମାନ, ଏଣୁ ଏଜ୍ ଯୋଗୁଁ ହୁଏନି, କିନ୍ତୁ ଇଏ ବାହା ହେଇଛି, ସେ ବାହା ହେଇନି, ଇଏ ସ୍ୱାମୀ, ଇଏ ସ୍ତ୍ରୀ, କି ଇଏ ଏଠି ରହୁଛି ବଡ଼ ଘର, ଇଏ ଛୋଟ ଘର, ତେଣୁ ଏଗୁଡ଼ା ସବୁ ହେବ, କିନ୍ତୁ ଏଇଟା ଏଜ୍ଟା ହେବନି। ଓକେ, ତାପରେ appropriate form of assessing student performance practicals, ଯେଉଁଟା ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଏଇଟା କ'ଣ ମାନେ appropriate form of assessing a student, ଏଇଟା ହେଉଛି ଟିକେ ଭୁଲ ଅଛି, ପ୍ରାକ୍ଟିକାଲ ଯେଉଁଟା ଠିକ୍ ଅଛି, କିନ୍ତୁ ଏଇଟା କ'ଣ ନା ଏଇଟା ହେଉଛି ଷ୍ଟୁଡେଣ୍ଟ ପରଫର୍ମାନ୍ସ। ଓକେ, ଏଇଟା students performance in practical is dash. Okay, ଏଇଟା ବି ମୁଁ କନଫ୍ୟୁଜ୍ ହେଇଗଲି, କ'ଣ ଏଭଳିଆ ୱାର୍ଡ଼ ଦେଇଛି ଆର, କିନ୍ତୁ ଆର କରେକ୍ଟ ଆନ୍ସର୍ ଦେଖ, ଏ ଆପ୍ରୋପ୍ରିଏଟ୍ ବହୁତ ବହିରେ ବହୁତ ଯେଉଁଟା ମୁଁ କଲେକ୍ସନ୍ କରିଛି, ଏଠି ବହୁତ ବି ଭୁଲଭାଲ ରହୁଛି। ବହୁତ କୋଶ୍ଚିନ୍, ମାନେ କୋଶ୍ଚିନ୍ ଆନ୍ସର୍ ଠିକ୍ ରହୁଛି, କିନ୍ତୁ କୋଶ୍ଚିନ୍ ଯେଉଁ ସ୍ପେଲିଂଟା ସେଇଟା ବହୁତ ଭୁଲ ରହୁଛି। An appropriate form of assessing student performance practicals is dash. Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ହେଉଛି ଅବଜରଭେସନ୍। ଓକେ, ଏଇଟା ହେଉଛି ଇଣ୍ଟରଭ୍ୟୁ ନୁହଁ, କୋଶ୍ଚିନିୟର ନୁହଁ, ରିଟନ୍ ଟେଷ୍ଟ ନୁହେଁ, ଅବଜରଭେସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the type of evaluation which is used to monitoring progress during instruction called dash. Okay, ଦେଖ, ଯେତେବେଳେ ଯେଉଁ ଟାଇପ୍ ଅଫ୍ କେଉଁ ଇଭାଲୁଏସନ୍ଟା ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ରେ ଦେଖାଯାଏ। ଓକେ, ତାହେଲେ ଏଇଟା ତ ଆପଣ ଜାଣିଥିବେ, ବହୁତ ସବୁବେଳେ ପଢ଼ୁଛନ୍ତି। ଓକେ, ଏଇଟା କ'ଣ କୁହାଯାଏ? ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ ଯେତେବେଳେ ହେଇଯାଏ, ସେଇଟା କୁହାଯାଏ ଫର୍ମେଟିଭ୍। ଓକେ, ଏଇଟା ଗୋଟେ ଷ୍ଟେପ୍, ଡାଇଗ୍ନୋଷ୍ଟିକ୍, ଫର୍ମେଟିଭ୍, ପ୍ଲେସମେଣ୍ଟ ନା ସମେଟିଭ୍। ତେଣୁ ଡ୍ୟୁରିଂ ଇନଷ୍ଟ୍ରକ୍ସନ୍ କ'ଣ ହେଲା? ଫର୍ମେଟିଭ୍। ତାପରେ ଦେଖ, which of the following is the better item of essay type question? ଆ ଭିତରୁ କେଉଁଟା ଏସେ ଟାଇପ୍ କୋଶ୍ଚିନ୍ ଭିତରେ ଯାଉଛି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏସେ ଟାଇପ୍ କୋଶ୍ଚିନ୍ ଦେଖ, ଯେଉଁଥିରେ ଆଖି ମୁଜିକି ଏକ୍ସପ୍ଲେନ୍ ଦେଇଥିବ, ସେଥିରେ ଏସେ ଟାଇପ୍ ମାରିଦେବ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ 50 ଇମ୍ପୋର୍ଟାଣ୍ଟ ନ୍ୟୁ କୋଶ୍ଚିନ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ କୋଶ୍ଚିନ୍ ଗୁଡ଼ାକର ଲେବୁଲ୍, ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ଯଦି ଆପଣ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ପୁରା ଲାଗି ପଡ଼ନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ମୋତେ ବହୁତ ଏନକରେଜ୍ କରନ୍ତୁ, ଆପଣମାନଙ୍କୁ ଭଲ ପାଇବା ମୋତେ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍। ସୋ ମୁଁ ଆହୁରି ଆଗକୁ ଆଗକୁ ଆହୁରି ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସିବି, କିଛି ପଢ଼ାଇବି, ଆହୁରି ମୁଁ ଆପଣଙ୍କ ପାଇଁ ପ୍ରତି ଇନଭଲ୍ଭ ହେଇକି ରହିବି। ମୁଁ ଆଶା କରୁଛି ଆପଣମାନେ ମୋତେ ବି ମାନେ ହେଲ୍ପ କରିବେ, ମୁଁ ବି ଆପଣମାନଙ୍କୁ ହେଲ୍ପ କରିବି। ଓକେ ଫ୍ରେଣ୍ଡସ୍, thank you, ଧନ୍ୟବାଦ।